ନମସ୍କାର, ମୁଁ ଇତିଶ୍ରୀ ଏବଂ ଆଜି ସୁପର ସଣ୍ଡେରେ ସୁପର ଫାଇନାଲ ମହିଳା ଦିନିକିଆ କ୍ରିକେଟର ବିଶ୍ୱକପ୍ ଫାଇନାଲରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟକ୍କର ହେବ ଏବଂ ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆ ଫୁଲ୍ ଫ୍ଲେଜଲି ଗୋଟେ ରଣନୀତି କରିଛି। ହାଇ ଭୋଲ୍ଟେଜ୍ ଟକ୍କର ଆଜି ହେବ, ଏ ସମସ୍ତେ ଆଶା କରୁଛୁ। ଦେଖିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଚକ୍ ଦେ ଇଣ୍ଡିଆ। ଆଜି ଆମେ ଯେମିତି ଜାଣିଛେ, ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଆଜି କ୍ରିକେଟର ମହା ମୁକାବିଲା ହେବାକୁ ଯାଉଛି ଏବଂ ମହିଳା ବିଶ୍ୱକପ୍ ଚାମ୍ପିୟନ ହେବାକୁ ଲଢ଼େଇ କରିବେ ଏଇ ଦୁଇ ଦେଶ, ଭାରତ ଏବଂ ସାଉଥ ଆଫ୍ରିକା। ଏବଂ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? 52 ବର୍ଷ ପରେ ପ୍ରଥମ କରିକି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିନା ଫାଇନାଲ ଖେଳାଯାଉଛି ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ। ପୂର୍ବରୁ ଭାରତ ଦୁଇଥର ରନର୍ସ ଅପ୍ ହେଇଥିଲେ, କିନ୍ତୁ କେବେ ଚାମ୍ପିୟନ ହେଇପାରିନି। ସେଭଳି ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଏଥର ଫାଇନାଲ ଖେଳିବାକୁ ଯାଉଛି। ତେଣୁ ପୁରା ଜୋସ୍ରେ ଏବେ ଦୁଇ ଦଳ ଯାକ ଅଛନ୍ତି। ଦୁଇ ଦେଶର ଖେଳାଳି କେବଳ ନାହାନ୍ତି ଜୋସ୍ରେ, ଦୁଇ ଦେଶର କ୍ରିକେଟ ପ୍ରେମୀ ବି ଆଜି ପୁରା ଜୋସ୍ରେ ଅଛନ୍ତି। ଭାରତ ବିଶ୍ୱ ବିଜେତା ହଉ ଏ କାମନା କରି ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ପୂଜାର୍ଚ୍ଚନା ନେଇକି କରୁଛନ୍ତି। ସବୁଠି ଚିୟର ଅପ୍, ସବୁଠି ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛା। କେଉଁଠି ଠାକୁରଙ୍କ ପାଖରେ ଦୀପ ଜଳାଯାଉଛି ତ କେଉଁଠି ଖେଳାଳିଙ୍କର ଫଟୋ ରଖି ଚାଲିଛି ହୋମଯଜ୍ଞ। କୋଉଠି ବି ପଇଡ଼ ଭାଙ୍ଗି ଭାରତୀୟ ମହିଳାମାନଙ୍କର ଶୁଭ ମନାସିଛନ୍ତି କ୍ରିକେଟ ପ୍ରେମୀମାନେ। ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଆଜି ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, ଇଏ ଆଶା ସମସ୍ତେ କରୁଛନ୍ତି। ତୃତୀୟ ଥର ପାଇଁ ଫାଇନାଲ ଖେଳୁଛି ଭାରତ ଏବଂ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଛି ସାଉଥ ଆଫ୍ରିକା। 2005, 2017ରେ ରନର୍ସ ଅପ୍ ହେଇଥିଲା ଦକ୍ଷିଣ ଆଫ୍ରିକା, ପ୍ରଥମ ଥର ପାଇଁ ଖେଳୁଛି ଏବଂ ରନର୍ସ ଅପ୍ ଯେତେବେଳେ ଭାରତ ହେଇଥିଲା, ଗୋଟେ ଥର ହାରିଥିଲା ଅଷ୍ଟ୍ରେଲିଆଠୁ, ଗୋଟେ ଥର ହାରିଥିଲା ଇଂଲଣ୍ଡଠୁ। ଏବଂ ଇଏ ଯେଉଁ ଷ୍ଟାଡିୟମରେ ଆଜି ମୁମ୍ବାଇରେ ହେବ, ଡିୱାଇ ଷ୍ଟାଡିୟମରେ ଯେଉଁଟା ହେଉଛି, ଆଜି 30,000 ଦର୍ଶକ ରହିବେ ଏବଂ 2000 ପରଠୁ ଆମେ ପ୍ରଥମ କରି ନୂଆ ଚାମ୍ପିୟନ ଦେଖିବାକୁ ଯାଉଛି ମହିଳା ବିଶ୍ୱକପ୍ କ୍ରିକେଟ। ଗୋଟେ ରୋମାଞ୍ଚକର ମ୍ୟାଚ୍ର ସମସ୍ତେ ଆଶା କରୁଛନ୍ତି। ତୃତୀୟ ଥର ପାଇଁ ଫାଇନାଲ ଭାରତ ଖେଳିବାକୁ ଯାଉଛି। 2005ରେ ବି ଖେଳିଥିଲା, 2017ରେ ବି ଖେଳିଥିଲା ଇଂଲଣ୍ଡ ବିପକ୍ଷରେ, 2005ରେ ସାଉଥ ଆଫ୍ରିକା ବିରୋଧରେ, କ୍ଷମା କରିବେ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଥିଲା। ଦୁଇଥର ଯାକ ରନର୍ସ ଅପ୍ ହେଇଛି। ତେଣୁ ଆଜି କ'ଣ ହେବାକୁ ଯାଉଛି ତା ଉପରେ ସମସ୍ତଙ୍କର ନଜର। ଏ ଷ୍ଟାଡିୟମରେ 30,000 ଦର୍ଶକଙ୍କ ସମ୍ମୁଖରେ ଆଜି ଖେଳ ହେବ ଏବଂ ସମ୍ଭାବ୍ୟ ଟିମ୍ 11ର ଆପଣ ଦେଖିପାରୁଛନ୍ତି ଚିତ୍ର। ଇଏ ଇଣ୍ଡିଆ ଟିମ୍ର ଯଦି କହିପାରିବା, ହରମନପ୍ରୀତ କୌର ତ ରହିଛନ୍ତି କ୍ୟାପ୍ଟେନ୍, ରିଚା ଘୋଷ, ଶେଫାଲି ବର୍ମା, ସ୍ମୃତି ମନ୍ଧାନା, ଜେମିମା ରୋଡ୍ରିଗ୍ସ, ଦୀପ୍ତି ଶର୍ମା, ଅମନଜୋତ କୌର, ରାଧା ଯାଦବ ଯେ ୱିକେଟ୍ କିପର, କ୍ରାନ୍ତି ଗୌଡ଼, ଶ୍ରୀଚରଣୀ, ରେଣୁକା ସିଂ ଠାକୁର। ଏ ସମସ୍ତେ ସମ୍ଭାବ୍ୟ 11 ବା ଏକାଦଶ ସମ୍ଭାବ୍ୟ ତାଲିକାରେ ରହିଛନ୍ତି। ଏମାନେ ଖେଳିପାରନ୍ତି ଆଜି। ଜେମିମାଙ୍କର ଖୁବ୍ ଅଧିକ ଚର୍ଚ୍ଚା ଚାଲିଛି। ଆପଣମାନେ ଜାଣିଥିବେ ଗତ ମ୍ୟାଚ୍ରେ ଯେଭଳି ଭାବରେ ଜେମିମା ପ୍ରଦର୍ଶନ କରିଥିଲେ, ଏକୁ ନେଇକି ଖୁବ୍ ଚର୍ଚ୍ଚା ଏବଂ ଗୋଟେ ଭାରି ଲୟାତ୍ମକ ଢଙ୍ଗରେ ଖେଳୁଛନ୍ତି ଜେମିମା। ସ୍ମୃତି ମନ୍ଧାନାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର, ଗୋଟେ କ୍ଲାସିକ୍ ବ୍ୟାଟ୍ସମ୍ୟାନ୍। ତେଣୁ ଅନେକ ଆଲୋଚନା ତ କରିବା, ମୋ ସହିତ ରହିବେ ଅତିଥି ଆମର। ତେଣୁ ଇଏ ସମ୍ଭାବ୍ୟ ଟିମ୍ ଇଣ୍ଡିଆ କଥା ଆପଣ ଦେଖୁଥିଲେ। ସାଉଥ ଆଫ୍ରିକାର ଟିମ୍ର ଯିଏ ରହିଛି ସମ୍ଭାବ୍ୟ ଟିମ୍, ତାଙ୍କ ପ୍ରତି ଦେଖିବା, ଲରା ୱାଲ୍ଟ ଅଛନ୍ତି, ତାଜମିନ ବ୍ରିଟ୍ସ ଅଛନ୍ତି, ସୁନେ ଲୁସ୍, ମାରିଜାନ କ୍ୟାଫ୍, ଅନେରି ଡେରକ୍ସନ, ଅନେକେ ବସ୍, ସେନାଲୋ ଜାପ୍ତା, କ୍ଲୋ ଟ୍ରାୟନ, ନଦିନ ଡି କ୍ଲାର୍କ, ଅୟା ବୋଙ୍ଗା ଖାକା, ନନ୍ କୁଲୁଲେକୋ ମଲୱା। ଇଏ 11 ଜଣ ଖେଳାଳି ସମ୍ଭାବ୍ୟ ତାଲିକାରେ ଅଛନ୍ତି ସାଉଥ ଆଫ୍ରିକା ପାଇଁ ଏବଂ ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଏଥର ଫାଇନାଲକୁ ଯାଇଛି। ତେଣୁ ପୁରା କମର କଷିବ ଆଜି ସାଉଥ ଆଫ୍ରିକା ଟିମ୍ ବା ଦକ୍ଷିଣ ଆଫ୍ରିକା ଟିମ୍। ଦେଖିବାକୁ ମିଳିପାରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଇଏ ନେଇକି ସମସ୍ତେ କ୍ରିକେଟ ପ୍ରେମୀ ଆଶା କରୁଛନ୍ତି। କିଏ ଜିତିବ, କିଏ ହାରିବ, ଇଏ ତ ଗୋଟେ ବଡ଼ କଥା। ଆଗ ଦେଖିବାକୁ ମିଳିବ ଆଜି କ'ଣ ହେଉଛି ମ୍ୟାଚ୍ର ପରବର୍ତ୍ତୀ ସମୟରେ ଆମେ ଜାଣିବା ଧୀରେ ଧୀରେ କୁଆଡ଼କୁ ଯାଉଛି ଖେଳର ଗତି, କିଏ ଟସ୍ ଜିତୁଛି, ଟସ୍ର ଆଜି କେତେ ବଡ଼ ରହିଛି ଭୂମିକା। କାରଣ ଆଜି କୁହାଯାଉଛି 65% ଚାନ୍ସେସ୍ ଅଛି ଏଠି ବର୍ଷା ହେଇପାରେ ଏବଂ ବର୍ଷା ଖେଳର ଗତି ବଦଳେଇ ଦେଇପାରେ କି, ଏ ନେଇକି ଅନେକ ପ୍ରଶ୍ନବାଚୀ ରହିବ। ମୋ ସହିତ ଅତିଥି ଅଛନ୍ତି ଆଜି ଆଲୋଚନା କରିବା ପାଇଁ କ୍ଷୀରୋଦ ବେହେରା। କ୍ଷୀରୋଦ ବେହେରା ଜଣେ କୋଚ୍ ଏବଂ ଆମେ ଅନେକ ଥର ତାଙ୍କ ସହିତ ଆଲୋଚନା କରିଛେ ଏବଂ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ୍ଷୀରୋଦ ବେହେରାଙ୍କର ଯାହା ହେଲା, ସିଏ ଓଡ଼ିଶା ମହିଳା କ୍ରିକେଟ ଖେଳାଳିଙ୍କର ଇଏ ହେଉଛନ୍ତି ଗଡଫାଦର ଯଦି କହିବି ଖେଳରେ, କାରଣ ଇଏ ତିଆରି କରିଛନ୍ତି ଗୋଟେ ଟିମ୍। କ୍ଷୀରୋଦ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ କ୍ଷୀରୋଦ ଭାଇ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର କ'ଣ ଅଛି ଆଶା, ଆଶଙ୍କା ଉଭୟ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା। ଦୁଇ ଦଳ ଯେଉଁମାନେ କି ଯିଏ ବି ଆଜି ଚାମ୍ପିୟନ ହେବ, ପ୍ରଥମ ଥର ପାଇଁ ଚାମ୍ପିୟନ ହେବ। କାରଣ ଆଗରୁ ଯେଉଁ ଚିରାଚରିତ ପ୍ରଥା ରହିଥିଲା ବା ଧାରା ରହିଥିଲା, ତାକୁ ଭଙ୍ଗ କରିକି ଏ ଦୁଇ ଦଳ ଆସିଛନ୍ତି। ଅଷ୍ଟ୍ରେଲିଆ ଚାମ୍ପିୟନ ହେଉଥିଲା କିମ୍ବା ଇଂଲଣ୍ଡ ଚାମ୍ପିୟନ ହେଉଥିଲା, ସେ ପରମ୍ପରାର ପ୍ରଥମ ଥର ପାଇଁ ସେଟା ଭଙ୍ଗ ହେବ। ତ ଗୋଟେ ନୂଆ ଚାମ୍ପିୟନ ମାନେ ବିଶ୍ୱ ପାଇବ। ସେ ଭାରତ ହଉ କି ସାଉଥ ଆଫ୍ରିକା ହଉ, ପ୍ରଥମ ଥର ସେମାନେ ଚାମ୍ପିୟନ ଆଖ୍ୟା ଅର୍ଜନ କରିବେ।
ମାନେ 2000ରୁ 2025 ଭିତରେ ବି ତା ପରଠୁ ଇଏ ଗୋଟେ ନୂଆ ଚାମ୍ପିୟନ ବି ଏଥର ଆସିବେ ବୋଲି ଏକଥା ମଧ୍ୟ କୁହାଯାଉଛି। ମାନେ ଅନେକ ନୂଆ କଥା ଏଥର ଘଟିବ।
ନିଶ୍ଚିନ୍ତ। ଦେଖନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ମହିଳା କ୍ରିକେଟକୁ ଏତେ ସଂଖ୍ୟାରେ ଦର୍ଶକ ଉପଭୋଗ କରିବା, ସେ ଚାହେ ଷ୍ଟାଡିୟମକୁ ଆସି ଦେଖନ୍ତୁ ବା ଟିଭିରେ ଦେଖନ୍ତୁ କି ଫୋନ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଦେଖନ୍ତୁ, ମାନେ ଏତେ ଚର୍ଚ୍ଚା, ଏତେ ଦେଖୁଛନ୍ତି, ଯେମିତିକି ଆମର ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ପାଖାପାଖି 13 କୋଟିରୁ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି।
ଚର୍ଚ୍ଚା ହଉଛି ବହୁତ।
ମାନେ ଗୋଟେ ମାନେ ଏଇଟା ହିଁ ଗୋଟେ ବଡ଼ ଇଏ।
ନାଇଁ, ଆମେ କହିପାରିବୁ ଟିକେ, କାରଣ ଯାଉଛି ଟ୍ରାକ୍ରୁ ଟିକେ ଅଲଗା ରହୁଛି, କିନ୍ତୁ ଦର୍ଶକଙ୍କ ପାଇଁ ଏଇଟା ବି ଜାଣିବା ଦରକାର, 2017 ପରେ ଇଏ ଟିକେ ବେଶୀ ଅଧିକ ଇଣ୍ଟରେଷ୍ଟ ଲୋକ ଦେଖାଉଛନ୍ତି। ଆମ ଖେଳାଳିମାନଙ୍କର ଯେଉଁଭଳି ଢଙ୍ଗରେ ଥିଲା ପ୍ରଦର୍ଶନ, ତାପରେ ଟିକେ ମହିଳା କ୍ରିକେଟ ପ୍ରତି ସମସ୍ତଙ୍କର ଦୃଷ୍ଟି ଯାଇଛି।
ନିଶ୍ଚିନ୍ତ। ଯେଉଁ 2017 ମସିହାରେ ଯେଉଁ ମାରାଥନ ଇନିଂସ ଖେଳିଥିଲେ ସ୍ମୃତି ମନ୍ଧାନା, ଇଏ ହରମନପ୍ରୀତ କୌର, ଅଷ୍ଟ୍ରେଲିଆ ବିପକ୍ଷରେ 170ରୁ ଉର୍ଦ୍ଧ୍ୱ ରନ୍ କରିକିରି ଅଷ୍ଟ୍ରେଲିଆକୁ ବାଜିମାତ କରେଇଥିଲେ, ଆମେ ଫାଇନାଲକୁ ଆସିଥିଲେ। ତା ପରଠୁ ଲୋକ ଭାବିଥିଲେ ଯେ ଆମର ପିଲା ବି ଖେଳିପାରିବେ, ଆମ ଇଣ୍ଡିଆନ ମାନେ ବି ଚାମ୍ପିୟନ ହେଇପାରିବେ। ଏଇ
ମେନ୍ସ କ୍ରିକେଟଠୁ କୋଉ ଗୁଣରେ କମ୍ ନୁହନ୍ତି ଆମ women's team।
ବାସ୍, ଆମେ ବି ଗୌରବ ଆଣିପାରିବା। ଆମେ ଭାରତୀୟ ମହିଳା ଦଳ ମଧ୍ୟ ବିଶ୍ୱର ଗୋଟେ ଶକ୍ତି ଭାବେ ଉଭା ହୋଇଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିସିସିଆଇ ମଧ୍ୟ ତାକୁ ଗୁରୁତ୍ୱ ଦେଇଥିଲା, ଓମେନ୍ ଆଇପିଏଲ୍ କରିଥିଲା, ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା କରିଥିଲା। ବର୍ତ୍ତମାନ ଓମେନ୍ ଆଇପିଏଲ୍ ଖେଳିବା ପାଇଁ ବିଶ୍ୱର ସବୁ ଜାଗାରୁ ଖେଳାଳି ଏଠିକି ଆସୁଛନ୍ତି, ଆର୍ଥିକ ସଚ୍ଛଳତା ବୃଦ୍ଧି ପାଇଛି। ତା ଭିତରେ ପିଲାମାନେ ବି ଆଗରୁ ଯେଉଁ ମାନେ ଭଲ ମ୍ୟାଚ୍ରେ ଆମେ ମାନେ ଚାପଟା ଯେଉଁ ଚାପରୁ ମୁକୁଳି ପାରୁନଥିଲେ, ସେ ଚାପରୁ ବର୍ତ୍ତମାନ ଆମେ ଯେହେତୁ ସେମାନଙ୍କ ସେ ମ୍ୟାରିଜେନ୍ କାପ୍କୁ କୁହନ୍ତୁ, ଲରା ୱଲଭାର୍ଟକୁ କୁହନ୍ତୁ କି ମାନେ ଇଂଲଣ୍ଡର ପ୍ଲେୟାର କୁହନ୍ତୁ ବା ଅଷ୍ଟ୍ରେଲିଆ ପ୍ଲେୟାର କୁହନ୍ତୁ, ଆମେ ଏକାଠି ଖେଳୁଛେ।
ଥିଲା।
ତ ଯେଉଁ ଆମେ ରୁମ୍ ସେୟାର କରୁଛେ, ଡ୍ରେସିଂ ରୁମ୍ ସେୟାର କରୁଛେ, ସେମାନଙ୍କଠୁ ବହୁତ କିଛି ଆମେ ଶିଖୁଛେ।
ଏଇ ଯୋଉ ଏକ୍ସପୋଜରଟା ଗୋଟେ ବହୁତ ବଡ଼ ଭୂମିକା ନିଏ ସବୁ ଖେଳାଳିଙ୍କ ପାଇଁ।
ନିଶ୍ଚିତ, ନିଶ୍ଚିତ।
ଏଇଥର ଯଦି ଖେଳ ଦେଖିବା, ଆମର ଟପ୍ ଅର୍ଡରରୁ ଯଦି ଆମେ ଇଣ୍ଡିଆନ୍ ଟିମ୍ର ଯୋଉ ସମ୍ଭାବ୍ୟ ତାଲିକା ଦେଖିଲେ, ମୋଷ୍ଟ ପ୍ରୋବାବଲି ସେଇମାନେ ତ ରହିବେ। ଯୋଉ ଟପ୍ ଅର୍ଡର ଗୋଟେ ବହୁତ ବଡ଼ ଭଲ ଖେଳୁଛନ୍ତି। ଆପଣ ଯେଉଁଭଳିଆ ଭାବରେ ସ୍ମୃତି ମନ୍ଧାନା କୁହନ୍ତୁ, ଜେମିମାଙ୍କ ଖେଳ ବି ଦେଖିଲେ, ଜେମିମାଙ୍କୁ ନେଇକି ବହୁତ ଗୁଡ଼ିଏ ଆଶା, କାରଣ ଯେମିତି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କ ଆଶା ଖୁବ୍ ବଢ଼ିଯାଇଛି। ତେଣୁ
ଦେଖନ୍ତୁ, ଆପଣ ଦେଖିବେ ଆଉ ଗୋଟେ ଝିଅ ଅନଲକି ମୁଁ କହିବି, ପ୍ରତିକା ରାୱଲ, ଯିଏକି 300ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ ଆଉ ଯେଉଁଟାକି ଗୋଟେ କନସିଷ୍ଟେନ୍ସି, ସ୍ଥିର ପ୍ରଦର୍ଶନ ତାଙ୍କର ଥିଲା। ସିଏ ଆସିଲେ ଶେଫାଲି ବର୍ମାଙ୍କ ଜାଗାରେ। ତାଙ୍କ ଜାଗା ନେଲା ପରେ ଶେଫାଲି ବର୍ମା କଣ୍ଟିନ୍ୟୁଅସଲି ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ଇଏ ଯେଉଁ ସ୍ଥିରତା ପ୍ରଦର୍ଶନ କରିଲେ, ଲଗାତାର ରନ୍ କରି ଚାଲିଲେ, ଷ୍ଟ୍ରାଇକ୍ ରେଟ୍ ଭଲ ରନ୍ କରି, ଏଇ ୱାର୍ଲଡ କପ୍ରେ ଆପଣ ଦେଖିବେ ପ୍ରାୟ ସବୁ ମ୍ୟାଚ୍ରେ ସେ ରନ୍ କରିଛନ୍ତି 300। ଯେଉଁଠି ଏବେ ସ୍ମୃତି ମନ୍ଧାନା 389 ରନ୍ କରିଛନ୍ତି, ଗୋଟେ ମ୍ୟାଚ୍ ଅଧିକ ଖେଳିକିରି, ଇଏ 300 ରନ୍ କରିଛନ୍ତି ପ୍ରତିକା ରାୱଲ। ପ୍ରତିକା ରାୱଲ ଯେଉଁ ଇଞ୍ଜୁର୍ଡ ହେଲେ, ସେଇଟା ଟିକେ ଆମକୁ ନିଶ୍ଚିନ୍ତ ଗୋଟେ ବଡ଼ ଧକ୍କା ହେଲା। ଯାହା ବି ହଉ, ତାକୁ ମେକଅପ୍ କରିଥିଲେ। ଏଇ ଯେଉଁ ଟିମ୍ ଖେଳୁଛି ଦେଖନ୍ତୁ। ତାପରେ ଜେମିମା ରଡ୍ରିଗ୍ସ, ତାଙ୍କ କଥା ଆପଣ କହୁଥିଲେ, ଜେମିମା ରଡ୍ରିଗ୍ସକୁ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ତାଙ୍କର ଖରାପ ଫର୍ମ ପ୍ରଦର୍ଶନ ଯୋଗୁଁ ତାଙ୍କୁ ବାହାରେ ଚୂଡ଼ାନ୍ତ ଏକାଦଶରୁ ସେ ବାଦ ପଡ଼ିଥିଲେ। କିନ୍ତୁ ତାପରେ ଯେଉଁ କମ୍ବ୍ୟାକ୍ କଲେ, ମୁଁ ଏଇଠି ମାନେ ମୁଁ ଧନ୍ୟବାଦ ଦେବି ହେଡ୍ କୋଚ୍ ଅମଲ ମଜୁମଦାରକୁ, ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ହରମନପ୍ରୀତ କୌରଙ୍କୁ, ସ୍ମୃତି ମନ୍ଧାନାଙ୍କୁ, ଯେଉଁମାନେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଜେମିମା ରଡ୍ରିଗ୍ସକୁ ଆମେ ଆଉ 5 ନମ୍ବରରେ ଖେଳେବାନି, ତାଙ୍କୁ 3 ନମ୍ବରରେ ଖେଳେଇବା।
ଆଚ୍ଛା, ଅର୍ଡର ଚେଞ୍ଜ କରିଦେଲେ, ସେ ଚମକିଲେ ସେଠୁ।
ନ୍ୟାଚୁରାଲି ଦେଖନ୍ତୁ ଆପଣ, ସିଏ 3 ନମ୍ବରରେ ଆସିବା ପରଠୁ ଆଉଟ୍ ହୋଇନାହାନ୍ତି। ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ସେ 3 ନମ୍ବରରେ ଆସିଲେ, ସେତେବେଳକୁ ଗୁଡ଼ାଏ ସ୍କୋର ମାନେ ବୋର୍ଡ ଗୁଡ଼ାଏ ରନ୍ ଥିଲା। ତ ସେ ଯେତେବେଳେ ଆସିଲେ ବ୍ୟାଟିଂ, 55ଟା ବଲ୍ରୁ 76 not out ଥିଲେ। ତାପରେ ସେଇ ଯେଉଁ 3 ନମ୍ବରରେ ସେ ଖେଳିବେ, ତାଙ୍କୁ ସେଇ ମ୍ୟାଚ୍ରେ ତାଙ୍କୁ କୁହାଯାଇଥିଲା ତୁ 3 ନମ୍ବର ଖେଳିବୁ। ପୁଣି ଥରେ ତାଙ୍କୁ ଯେତେବେଳେ 3 ନମ୍ବର ଦେଲେ ଅଷ୍ଟ୍ରେଲିଆ ବିପକ୍ଷରେ, ସେଟାରେ ଗୋଟେ କାହିଁକିନା କମ୍ ବଲ୍ ଭିତରେ ଶେଫାଲି ବର୍ମା ଆଉଟ୍ ହେଇଯାଇଥିଲେ।
ମାନେ ଗୋଟେ ବହୁତ ସୁନ୍ଦର ଇନିଂସ ବୋଲି କୁହାଯାଇପାରିବ। ତେଣୁ ଆପଣଙ୍କ ଆଜି ଯଦି ଯୋଉ ସମ୍ଭାବ୍ୟ ତାଲିକା ଭିତରେ ଦେଖୁଛନ୍ତି, ଆମେ ଯୋଉ ଲିଷ୍ଟ ଦେଖିଲୁ ତା ଭିତରେ କିଛି ଏପଟ ସେପଟ ହବାର ଆପଣଙ୍କୁ ଲାଗୁଛି କି? ଆଉ ସବୁଠୁ ବଡ଼ କଥା, ସବୁଠୁ ବଡ଼ ଭୂମିକା କ'ଣ ନେବ? ଷ୍ଟ୍ରାଟେଜି, ପାଗ ଆପଣଙ୍କର ଟସ୍ ନା କ'ଣ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ?
ନା, ଦେଖନ୍ତୁ, ଟସ୍ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଡିୱାଇ ପାଟିଲ ଷ୍ଟାଡିୟମରେ ଯେଉଁ ଦଳ ଟସ୍ ଜିଣିବ, ସେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେବ। କାରଣ ଗୋଟେ ଡ୍ୟୁ ଫ୍ୟାକ୍ଟର ରହୁଛି, ଯେଉଁଟା ଆପଣ ଦେଖିଥିବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଡ୍ୟୁ ଫ୍ୟାକ୍ଟର ଯୋଗୁଁ ଅଷ୍ଟ୍ରେଲିଆ ଭଳିଆ ଦଳ 25ରୁ ଉର୍ଦ୍ଧ୍ୱ ରନ୍ ଏକ୍ସଟ୍ରା ଦେଇଥିଲା। ତା ସାଙ୍ଗରେ ବଲ୍ ଗ୍ରିପିଂ ପ୍ରୋବ୍ଲେମ୍ ହୁଏ, ବ୍ୟାଟିଂରେ ବ୍ୟାଟ୍କୁ ବଲ୍ ଇଜିଲି ଆସେ, ତେଣୁ ଷ୍ଟ୍ରୋକ୍ ମେକିଂ ଇଜିଅର ହେଇଯାଏ। ତ ଯିଏ ଟସ୍ ଜିଣିବ ସେ ଚେଜ୍ କରିବ, କାରଣ ଡିୱାଇ ପାଟିଲ ଷ୍ଟାଡିୟମର ରେକର୍ଡ ବି କହୁଛି 15ଟା ମ୍ୟାଚ୍ରୁ 10ଟା ମ୍ୟାଚ୍ ଯିଏ ପଛରେ ବ୍ୟାଟିଂ କରିଛନ୍ତି ସେମାନେ ଜିତିଛନ୍ତି।
ଜିତିଛନ୍ତି।
ତ ଭାରତ ବି ନେକ୍ସଟ ମ୍ୟାଚ୍ ଖେଳିଛି କୋଉଠି, ମାନେ ସେଇ ଡିୱାଇ ପାଟିଲ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ଚେଜ୍ କରି ଜିତିଛି। ଗୋଟେ 338 ରନ୍, 339 ରନ୍ କରିଛି, that two 9ଟା ବଲ୍ ବାକି ଥାଇକିରି କରିପାରିଛି। ତ ଗୋଟେ ଅଷ୍ଟ୍ରେଲିଆ ଭଳିଆ ଦୁର୍ଦ୍ଧର୍ଷ ଦଳ, ଯିଏ ସାତ ସାତ ଥର ଚାମ୍ପିୟନ, ତାଙ୍କୁ ଗୋଟେ ରେକର୍ଡ ରନ୍କୁ ଆମେ ଯେତେବେଳେ ଚେଜ୍ କରିଛେ, କେବଳ ମାନେ ଆମର ଟିମ୍ର ମନୋବଳ ସ୍କାଏ ହେଇନି, ଦର୍ଶକମାନେ ବି ମାନେ ସମସ୍ତେ ଚାଲି ଆସିଛନ୍ତି ଯେ
ତାକୁ ଆପଣ ଯେମିତି କହୁଛନ୍ତି, ଆମେ ଦେଖୁଥିଲୁ ସେ ମ୍ୟାଚ୍। ସବୁଠୁ ଗୋଟେ ବଡ଼ କଥା, ଆଜି ଯେତେବେଳେ ପଡ଼ିଆକୁ ଓହ୍ଲାଉଛି ଇଣ୍ଡିଆନ୍ ଟିମ୍, ଗୋଟେ ଅଲଗା ପ୍ରକାର ଜୋସ୍ ନେଇକି, ଗୋଟେ ଉର୍ଜା ନେଇକି ନିଶ୍ଚିତ ଭାବରେ ଆସୁଛି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ କ୍ଷୀରୋଦ ବାବୁ, କିନ୍ତୁ ଆଜି ଯେଉଁ କଥା ଡିୱାଇ ପାଟିଲ ଷ୍ଟାଡିୟମର କଥା କହୁଥିଲେ, ଦିନ 11ଟା ବେଳକୁ ଏଠି କ୍ରିକେଟ ପ୍ରେମୀଙ୍କର ଭିଡ଼ ଦେଖିବାକୁ ଆରମ୍ଭ ହୋଇଯାଇଥିଲା। ସମସ୍ତଙ୍କ ଭିତରେ ଗୋଟେ ଜୋସ୍, ଆଜି ବି ଗୋଟେ ବଢ଼ିଆ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ। ଏବଂ ଡିୱାଇ ପାଟିଲ ଷ୍ଟାଡିୟମ ସମ୍ମୁଖରୁ ଆମକୁ ଅଧିକ ସୂଚନା ଆମ ନ୍ୟୁଜ୍ 7ର ଦକ୍ଷିଣ ଭାରତ ମୁଖ୍ୟ ଦେଉଛନ୍ତି ରଞ୍ଜନ ଆଚାର୍ଯ୍ୟ।
ମୁମ୍ବାଇ ସହରରେ କ୍ରିକେଟ ଫିଭର। ଆଜି ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ଫାଇନାଲ ମ୍ୟାଚ୍ରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 11:30 ହେଇଛି, କିନ୍ତୁ ଲୋକଙ୍କର ଭିଡ଼, ପ୍ରବଳ ଭିଡ଼ ରହିଛି, କାରଣ ଟିକେଟ୍ର ଅଭାବ ଅଛି ଏଠି। ଯେମିତି କହିଲି, 40,000 ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ହେଇଯାଇଥିବା ବେଳେ ଆଉ ଏଠି ନାହାନ୍ତି, ଟିକେଟ୍ ମିଳୁନି। ତଥାପି 11ଟା ବେଳେ ଲୋକ ଆସି ଭିଡ଼ ଲାଇନ୍ କରିଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ, ଧୀରେ ଧୀରେ ସେ ଗହଳିକୁ ଯିବେ, ଦେଖେଇବେ। ଦେଖନ୍ତୁ, ଓଡ଼ିଆ ଫ୍ୟାମିଲି ଅଛନ୍ତି। ମ୍ୟାଡ଼ାମ୍, आप ଓଡ଼ିଶା से हैं? ଆଚ୍ଛା, ଆସିଛନ୍ତି ଖେଳ ଦେଖ, ଟିକେଟ୍ କରିଛନ୍ତି?
ଆକ୍ଚୁଆଲି କାଲିଠୁ ହେଲାଣି ଟିକେଟ୍ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲାନି। ସୋ ଆମ ଯାଇଛନ୍ତି ହଜବେଣ୍ଡ ଟ୍ରାଏ କରିବା ପାଇଁ, ଯଦି ଇନ୍ କେସ୍ ସ୍ପଟ୍ରେ ମିଳିଯାଏ କରିକି, କିନ୍ତୁ it's very difficult. ତ ଆମେ ତ ନିଶ୍ଚୟ ସପୋର୍ଟ କରୁଛୁ ଇଣ୍ଡିଆ ଟିମ୍କୁ, କିନ୍ତୁ ଟିକେଟ୍ ମିଳୁନି।
କେତେ ଉତ୍ସାହିତ ଅଛନ୍ତି? India women's team first time final ଆସୁଛି।
ବହୁତ ବଢ଼ିଆ, ବହୁତ ଉତ୍ସାହିତ ଅଛୁ ଆମେ। ସେଥିପାଇଁ ଇଣ୍ଡିଆ ଜିତିବା କଥା, ଜିତିବ ଇଣ୍ଡିଆ ନିଶ୍ଚୟ, କିନ୍ତୁ ଦେଖିବାକୁ ଏଇଠୁ ସୁଯୋଗ ମିଳିବନି, ତେଣୁ କ'ଣ କରିବା, ଘରକୁ ଯାଇ ଦେଖିବାକୁ ପଡ଼ିବ, ଦେଖାଯାଉ।
ଆପଣ କେଉଁ ପ୍ଲେୟାର ସବୁଠୁ ଭଲ ଆପଣ ଚାହୁଁଛନ୍ତି ସେ ଆଜି ସ୍କୋର କରୁ, ଫାଇନାଲ ଜିତୁ?
ଏନି ପ୍ଲେୟାର କରନ୍ତୁ, ସମସ୍ତେ ଭଲ କରନ୍ତୁ। ମୋର ସମସ୍ତଙ୍କ ସହିତ ବେଷ୍ଟ ୱିଶେସ୍ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି।
ଆଚ୍ଛା ବେଟା, କ'ଣ କହିବାକୁ ଚାହିଁବେ? କେଉଁ ପ୍ଲେୟାରକୁ ଚାହୁଁଛ ଆଜି ରନ୍ ସ୍କୋର କରନ୍ତୁ?
ସବୁ।
ସବୁ ପ୍ଲେୟାର। अच्छा, ठीक है, आइए और दूसरे बात करते हैं। देखिए, बहुत सारे लोग हैं। सर, आप क्या बोलना चाहेंगे आज?
टिकट नहीं मिल रहा है, और क्या बोलूं?
टिकट नहीं मिल आप कब से खड़े हैं यहाँ?
रहा है। मैं सुबह से खड़ा हूँ।
सुबह से खड़े?
2 दिन से खड़े हैं।
अच्छा, सब तो कोई कोई तो 2 दिन से खड़ा है, लेकिन टिकट नहीं मिल।
ହଜାର ହଜାର ସଂଖ୍ୟାର ଲୋକ ଏଠି ଅଛନ୍ତି। ସମସ୍ତଙ୍କର ସେଇ ନିରାଶ, ଖେଳ ଦେଖିବା, ନିଜର ଚାହିଦିଦା ପ୍ଲେୟାର ଯେଉଁ ଅଛନ୍ତି ତାଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କରିବେ। ଆସନ୍ତୁ, ଆଉ କିଛି ବନ୍ଧୁମାନଙ୍କ ସାଙ୍ଗେ କଥା ହେବାକୁ ଯିବା। ଆମେ କ୍ୟାମେରାମ୍ୟାନକୁ କହିବି। सर जी, सर जी, क्या बोलना चाहेंगे? देखिए, आज आप 11 बजे टाइम, आप अभी तक भी आ चुके हैं। क्या बोलना चाहेंगे सर? सर, क्या बोलेंगे आप?
हम बोलना चाहेंगे, we are proud of our girls and we are looking forward that we will win today. So yes, and I would like to support all the team members. Means see.
अच्छा, ठीक है, ठीक है, आप दिखाइए,
हमने
आप ये दिखाइए।
We are really proud of Jemimah. Come on, India!
अच्छा, जेमिमा के लिए आप बहुत बड़े फैन हैं सर।
Yes.
लेकिन आज क्या उम्मीद?
Basically, she's from Mumbai.
Mumbai.
She's a Mumbai girl, and we are really proud of her. Yes.
अब नहीं, सब लोग भारतवर्ष में सब लोग प्राउड है कि इतना परसों जो मैच था इतना अच्छा करके जीता है। तो क्या बोलना चाहेंगे सर आप आज किस किस प्लेयर को आप रखते हैं कि ज्यादा ये करे, रन करे?
इंडिया जीतेगा, इंडिया जीतेगा। कौर।
अच्छा, आइए आइए, और किससे बात कर, क्या बोलना चाहेंगे बेटा
इस बार हम बोलना चाहते हैं कि हम 4 दिन से टिकट के लिए, फाइनल के लिए वेट कर रहे हैं, टिकट नहीं मिला। टिकट, बाकी टिकट ब्लैक में यूज हो रहा है।
प्रॉब्लम है, टिकट
टिकट नहीं मिल रहा है।
टिकट मिलना चाहिए, मिलना चाहिए।
टिकट टिकट बिक रहा है।
ସେପଟକୁ ଯିବା, ଝିଅମାନେ ଅଛନ୍ତି, ଲେଡିଜ୍ ଅଛନ୍ତି, ଲେଡିଜ୍ ମାନଙ୍କୁ ଚେଷ୍ଟା କରିବା କଥା ହେବା ପାଇଁ। क्या बोलना चाहेंगे? एक्सक्यूज मी, आप ये महिला वर्ल्ड कप में आए हैं, क्या बोलना चाहेंगे? कितना खुश है?
अरे, हम जीतने वाले हैं आज।
आज पक्का
पक्का जीतेंगे।
बहुत खुश है।
बहुत खुश।
Yes.
अभी 11 बजा है, 11:30 बजा, आप अब तक क्या, मतलब 3 बजे खेल शुरू होगा।
इसीलिए तो जल्दी आए हैं, वो एक्साइटमेंट है। We want to cheer up.
अच्छा।
We came
At I think 9 o'clock in the morning.
Okay.
We've been here since 9.
What sort of expectation you have in this match?
I mean, we have been playing well. I think all the players have done very good preparations. I think we are expecting to win this time.
Trophy is the
Trophy is ours.
Trophy Yes.
Yes.
ଆପଣ ଯେମିତି ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, କାରଣ ଯେଉଁଠି ବି ଆମେ ଦେଖିବା, ହଜାର ହଜାର ଫ୍ୟାନ୍ ମଧ୍ୟରେ ଆଜି ଖେଳକୁ ନେଇ ଆଜି ମୁମ୍ବାଇ ପୁରା ଫିଭର ହେଇଛି, ଯେଉଁ ୱାର୍ଲଡ କପ୍ ଫିଭର। ଏଠି ଦେଖୁଛନ୍ତି, 11ଟା ବେଳୁ ଏତେ ଭିଡ଼ ଥିବା ବେଳେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଗକୁ ମଧ୍ୟ ଆହୁରି ବହୁତ ଭିଡ଼ ବଢ଼ିବାର ଅଛି। କାରଣ ଟିକେଟ୍ ଯେମିତି ସମସ୍ତଙ୍କର ଗୋଟେ ଦୁଃଖ ଯେ ଟିକେଟ୍ ସେମାନେ ତାଙ୍କୁ ମିଳୁନି, ଫ୍ୟାନ୍ ମାନେ ବହୁତ ନିରାଶ ହେଉଛନ୍ତି ଏଠି। ଯାହା ହଉ, ଡିୱାଇ ପାଟିଲ ଷ୍ଟାଡିୟମ ସାମ୍ନାରୁ କ୍ୟାମେରାମ୍ୟାନ୍ ଇଭେନ୍ ମିଶ୍ର ବାବୁଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।
ଆପଣ ଦେଖୁଥିଲେ, ବହୁତ ଉତ୍ସାହ, ବହୁତ ଆଗ୍ରହ, କିନ୍ତୁ ଟିକଟ ମିଳୁନି। ଏ ନେଇକି ଅଧିକ ଆଲୋଚନା କରିବା, ମୋ ସହିତ କ୍ଷୀରୋଦ ବେହେରା ମଧ୍ୟ ଅଛନ୍ତି, କୋଚ୍। ଆମେ ଲଗାତାର ଧରିକି ଆଲୋଚନା ତ କରୁଛୁ। ଆପଣ ଟିକେ ଆଗରୁ ଦେଖୁଥିଲେ କେତେ ଦୁଃଖଦ ଘଟଣା, ଏଇଥିପାଇଁ ଯେ ବହୁତ ଦୁଃଖୀ ଅଛନ୍ତି, ଇଚ୍ଛା କରୁଛନ୍ତି ଭିତରକୁ ଯାଇକି ଦେଖିବେ, ଲାଇଭ୍ ଦେଖିବେ ମ୍ୟାଚ୍, କିନ୍ତୁ ମିଳୁନି। କ୍ଷୀରୋଦ ବାବୁ, ୟା ଉପରେ କିଛି ଆପଣ କମେଣ୍ଟ ଦେବେ? ପ୍ରକୃତରେ ଭାରି ଦୁଃଖୀ, ଆସିକି ଷ୍ଟାଡିୟମ ଗେଟ୍ ପାଖରୁ ପୁଣି ଫେରିବା, ଘରେ ଯାଇକି ଟିଭିରେ ଦେଖିବା।
ନା, ଦେଖନ୍ତୁ, ମାନେ କ୍ରିକେଟ ତ ଆମର ଗୋଟେ ଧର୍ମରେ ପରିଣତ ହୋଇଛି ଭାରତରେ। ଖାଲି ମେନ୍ସ କ୍ରିକେଟ ନୁହଁ, ମହିଳା କ୍ରିକେଟର କ୍ରେଜ୍ ଏତେ। ମୁଁ ଆଜି ଗୋଟେ ଶୋ ଦେଖୁଥିଲି, ଯେଉଁଥିରେ କି ପୂର୍ବ ଭାରତୀୟ ମହିଳା କ୍ରିକେଟର ବେଦା କୃଷ୍ଣମୂର୍ତ୍ତି ଏବଂ ପୁନମ ଯାଦବ ବସିଥିଲେ। ସେମାନେ କହୁଥିଲେ, ଯେତେବେଳେ 2017 ମସିହାରେ ଯେତେବେଳେ ଅଷ୍ଟ୍ରେଲିଆଠୁ ଭାରତ ଜିତିଲା, ଫାଇନାଲ ଲର୍ଡସରେ ହେବ, ଅଧଘଣ୍ଟା ଭିତରେ ଟିକଟ ବିକ୍ରି ମାନେ ଖତମ ହେଇଗଲା। ତ ଏଇଟାରୁ ମାନେ ଅନୁମେୟ ଯେ ଭାରତରେ ରହିଥିବା ଭାରତୀୟ କେବଳ ଭାରତକୁ ଭଲ ପାଉନାହାନ୍ତି ବା ଭାରତୀୟ ମହିଳା କ୍ରିକେଟକୁ ଭଲ ପାଉନାହାନ୍ତି। 2017 ମସିହାରେ ଯେତେବେଳେ ଭାରତ ଫାଇନାଲକୁ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲ, ଅଧଘଣ୍ଟା ଭିତରେ ଲର୍ଡସରେ ଟିକଟ ସରିଯାଇଥିଲା। ତ କେତେ କ୍ରେଜ୍ ରହିଛି ଭାରତୀୟଙ୍କର ମାନେ କ୍ରିକେଟ।
ତାପରେ ଭଲ ପ୍ରଦର୍ଶନ କରିବା, ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁଭଳି ଭାବରେ ଉଭରିକି ଆସିଛନ୍ତି, ଏ ଗୋଟେ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ବି ଥିବ, ଆଗ୍ରହ ବି ଥିବ। ଆଜିର ଖେଳକୁ ଫେରିବା ଆମେ। ସମ୍ଭାବ୍ୟ ଦେଖାଉଥିଲେ ଅଷ୍ଟ୍ରେଲିଆର ଯେଉଁମାନେ ରହିବେ ଏବଂ ଭାରତର ଯେଉଁ ଖେଳାଳି ରହିବେ, ଆପଣଙ୍କୁ କ'ଣ ଲାଗୁଛି, କେତେ ଟକରା ଟକରି ମ୍ୟାଚ୍ ହବ ଆଜିର ଇଏରେ, ଯେ ମାନେ ସାଉଥ ଆଫ୍ରିକାର ଯେଉଁ ପ୍ରକାର ଲିଷ୍ଟ ରହିଛି ତାକୁ ନେଇକି?
ଦେଖନ୍ତୁ, ସାଉଥ ଆଫ୍ରିକା ଦଳ ଗୋଟେ ବହୁତ ଶକ୍ତିଶାଳୀ ଦଳ। କାରଣ ଯଦି ଆମେ ଦେଖିବା, ସାଉଥ ଆଫ୍ରିକାର ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ କରିଛନ୍ତି ତାଙ୍କର କ୍ୟାପ୍ଟେନ୍ ଲୋରା ୱୋଲଭାର୍ଟ, 470 ରନ୍ କରିଛନ୍ତି। ଆଉ ଇଂଲଣ୍ଡ ଦଳର ଶକ୍ତିଟା ଥିଲା ବୋଲିଂ। ତାଙ୍କ ବୋଲିଂ ବିପକ୍ଷରେ ସେ ଯେଭଳି ମାରାଥନ ଶତକ ହାସଲ କଲେ, 169 ରନ୍ ଏକାକୀ କାନ୍ଧରେ ବୋହି ଚାଲିଲେ ଟିମ୍କୁ, ଯେଉଁଟାକି 300ରୁ ଉର୍ଦ୍ଧ୍ୱ ରନ୍ କଲା। ଯେଉଁ ଟିମ୍ ବିପକ୍ଷରେ ସେମାନେ 69 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ ଲିଗ୍ ପର୍ଯ୍ୟାୟରେ, ସେଇ ଟିମ୍କୁ ବାଜିମାତ କଲେ ସେମାନେ। ସେଇଟା ହେଲା କମ୍ବ୍ୟାକ୍। ସାଉଥ ଆଫ୍ରିକା ମାନେ ଗୋଟେ ବଡ଼ ଇଏରେ କମ୍ବ୍ୟାକ୍ କଲେ। ତାପରେ ମ୍ୟାରିଜନ କାପଙ୍କର 5ଟା ୱିକେଟ୍ ନେବା, ଇଂଲଣ୍ଡକୁ କମ୍ ରନ୍ରେ ଆଉଟ୍ କରିବା। ଇଂଲଣ୍ଡ ଗୋଟେ ମାନେ କ୍ରିକେଟର ସୃଷ୍ଟି କରିଛନ୍ତି ସେମାନେ। ତେଣୁ ତାଙ୍କ ବିପକ୍ଷରେ ଗୋଟେ ଦମଦାର ପ୍ରଦର୍ଶନ। ଆଉ ସାଉଥ ଆଫ୍ରିକା ଦେଖିବେ, ତାମଜିନ୍ ବ୍ରିଟ୍ଜ ଅଛନ୍ତି ତାଙ୍କର ଓପନିଂ ପାର୍ଟନରସିପ୍ରେ ବି ଶତକ ପାର୍ଟନରସିପ୍ କରିଥିଲେ। ଚଳିତ କ୍ୟାଲେଣ୍ଡର ଋତୁ, ଏଇ ଯେଉଁ କ୍ରିକେଟ ସିଜନ୍ ଚାଲିଛି, ଏଇ କ୍ୟାଲେଣ୍ଡର ଋତୁରେ 5ଟା ଶତକ ସେ ହାସଲ କରିଛନ୍ତି। ତାପରେ ସୋନେ ଲୁସ୍ ଅଛନ୍ତି, ସିଏ ଜଣେ ବଢ଼ିଆ ଅଲରାଉଣ୍ଡର, ବ୍ୟାଟିଂ ବଢ଼ିଆ କରନ୍ତି, ଡାହାଣହାତି ଲେଗ୍ ସ୍ପିନ୍ ପକାନ୍ତି। ମ୍ୟାରିଜନ କାମ୍ପ, ଯିଏକି ଏଇ ଟୁର୍ଣ୍ଣାମେଣ୍ଟରେ ବି ଅର୍ଦ୍ଧଶତକ ହାସଲ କରିଛନ୍ତି, ୱିକେଟ୍ ବି ତାଙ୍କର ଅଧିକା ନେଇଛନ୍ତି। ଆଉ ଯେଉଁଭଳି ବୋଲିଂ, ଅଗ୍ନିବର୍ଷୀ ବୋଲିଂ ଯେଉଁ କରିଥିଲେ, ଇଂଲଣ୍ଡ ସହିତ 5ଟା ୱିକେଟ୍ ଅକ୍ତିଆର କରିଥିଲେ। ଆଉ ପ୍ରତ୍ୟେକଟି ସମୟରେ ଯେତେବେଳେ ୱିକେଟ୍ର ଆବଶ୍ୟକତା ଥାଏ, ନୂଆ ବଲ୍ କୁହନ୍ତୁ, ମଝିରେ ପାର୍ଟନରସିପ୍ ଭାଙ୍ଗିବା କୁହନ୍ତୁ, ଡେଥ୍ ଓଭରରେ ବୋଲିଂ କୁହନ୍ତୁ, ମ୍ୟାରିଜନ କାମ୍ପ ବୋଲିଂ କଲାବେଳେ ଲାଗେ ଏଇ ବଲ୍ରେ ଆଉଟ୍ କରିଦେବ କି।
ଆରେ ବାପରେ! ତା ଅର୍ଥ ଆପଣ ପୁରା ମୋଟାମୋଟି ଭାବରେ ଆମେ ଗୋଟିଏ ଲାଇନରେ ଯଦି ନିଷ୍କର୍ଷ ବାହାରିବା ଆପଣଙ୍କ କଥାର, ଗୋଟେ ସାଇକୋଲୋଜିକାଲ ପ୍ରେସର ରହିବ, କାରଣ ଇଣ୍ଡିଆ ଲୋକ ମାନେ ପ୍ଲେୟରଙ୍କ ପାଖରେ ବି ରହିବ, ସାଉଥ ଆଫ୍ରିକା ପ୍ଲେୟରଙ୍କ ପାଖରେ ରହିବ, କାରଣ ଦମଦାର ଉଭୟ ଦଳରେ ଅଛନ୍ତି କ୍ରିକେଟର୍ସ।
ଦେଖନ୍ତୁ, ପ୍ରଥମ କଥା ହେଲା ଉଭୟ ଦଳ ଚେଷ୍ଟା କରିବେ ଆଜି ସେମାନଙ୍କର ପ୍ରଥମ ଟାଇଟଲ ହାସଲ କରିବା ପାଇଁ। ସେମାନଙ୍କର ଆପଣ ଦେଖନ୍ତୁ, ଯଦିଓ ଭାରତ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳୁଛି, ସାଉଥ ଆଫ୍ରିକାରୁ ବି ତାଙ୍କର ଯେଉଁମାନେ ଲୋକ ଅଛନ୍ତି, ତାଙ୍କର ବନ୍ଧୁବର୍ଗ, ସେମାନେ ଆସିଗଲେଣି, ସାଙ୍ଗସାଥିମାନେ ବି ଆସିଗଲେଣି ଅଲରେଡି ଚିୟରଅପ୍ କରିବା ପାଇଁ। ତାଙ୍କର ଫ୍ରେଣ୍ଡସ୍, ତାଙ୍କର ଫ୍ୟାମିଲି ମେମ୍ବର୍ସ ସେମାନେ ବି ଆସିଗଲେଣି। ଆମର ଇଣ୍ଡିଆନ୍ ପ୍ଲେୟାର୍ସ ମାନଙ୍କର ଫ୍ୟାମିଲି ମେମ୍ବର୍ସ ଆସିଗଲେଣି। ଆଉ ଇଣ୍ଡିଆ ତ ଘରେ ଖେଳୁଛି, ଫ୍ୟାମିଲି ହିଁ ରହିଛି।
ସମସ୍ତେ ଫ୍ୟାମିଲି।
କିନ୍ତୁ କିଏ କାହାକୁ ଛାଡ଼ିବାକୁ ନାରାଜ। ଦେଖନ୍ତୁ, ଯେମିତିକି ଭାରତୀୟ ଦଳ 3ଟା ମ୍ୟାଚ୍ ଲଗାତାର ହାରିଲା ପରେ south Africa, Australia, England bounce back କଲା, 4 ନମ୍ବରରେ ଆସିଲା। 4 ନମ୍ବର ଦଳ 1 ନମ୍ବର ଦଳକୁ ପରାସ୍ତ କଲା। ସେମିତି ସାଉଥ ଆଫ୍ରିକା ଦଳ ଇଂଲଣ୍ଡ ବିପକ୍ଷରେ ଲିଗ୍ରେ ହାରିଲା ପରେ, ତାପରେ ଅଷ୍ଟ୍ରେଲିଆ ସହିତ ଗୋଟେ 97 ରନ୍ରେ, କମ୍ ରନ୍ରେ ହାରିଲା ପରେ ପୁଣି ବ୍ୟାକ୍ କଲା।
ତ ଦି ଦଳ ଦେଖନ୍ତୁ, ଦି ଦଳର କ'ଣ ରହିଛି, ଦି ଦଳ ବା ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଦଳର ତାଙ୍କର ବ୍ୟାଟିଂର ଡେପ୍ଥ ରହିଛି। ଯେମିତିକି ଯେଉଁ ମ୍ୟାଚ୍ରେ ଆମେ ତାଙ୍କର ୱିକେଟ୍ ଯାଉଥାଏ, ସେପଟେ ଡି କ୍ଲାର୍କ ଯୋଉ ସିଏ ଆସିକିରି ମାନେ ଗୋଟେ 84 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ।
ଏଇଥିପାଇଁ କ୍ରିକେଟକୁ କୁହାଯାଏ ଯେ ଏକୁ କିଛି ଆପଣ ପୂର୍ବରୁ ଅନପ୍ରେଡିକ୍ଟେବଲ, କିଛି ପ୍ରେଡିକ୍ଟ କରିପାରିବେନି, ଅନୁମାନ ଲଗେଇ ପାରିବେନି, କିଛି ବି ହେଇପାରେ ଆଜି ଖେଳରେ।
ନାଇଁ, ସେଇଟା ଦେଖନ୍ତୁ, କ୍ରିକେଟଟା କାହିଁ popular?
ତେଣୁକରି ନିହାତି
Game of uncertainty.
Exactly, game of uncertainty.
ସେଇଥିରୁ ହିଁ ଆଜି ଆମେ ଏଠି ଆସିଛି।
ଆଜି ଆମର ଯଦି ଓଡ଼ିଶା କଥା କହିବା, ତାକୁ ବି ଟିକେ ଦେଖିଦେବା। ଯେତେବେଳେ କ୍ରିକେଟ ଫାଇନାଲ, ମହିଳା କ୍ରିକେଟ ଫାଇନାଲ ହେଉଛି ଏବଂ ଟାଇଟଲ ପାଇଁ ଲଢ଼େଇ କରୁଛନ୍ତି, ହୋମ୍ ଗ୍ରାଉଣ୍ଡରେ ପ୍ରଥମ ପାଇଁ ଟାଇଟଲ ଜିତିବାକୁ ପ୍ରୟାସ କରିବେ ନିଶ୍ଚିତ ହରମନପ୍ରୀତ ଆଉ ଆଣ୍ଡ କୋ। ଭାରତର ନାରୀ ଶକ୍ତିର ବିଜୟ କାମନା କରିକି ଚାରିଆଡ଼େ ପୂଜା ଚାଲିଛି, ଦୀପ ଜାଳୁଛନ୍ତି କ୍ରିକେଟ ପ୍ରେମୀ। ପୁରୀର ଦୃଶ୍ୟ ଟିକେ ଦେଖିବା। ପୁରୀର ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରିଛନ୍ତି ତଥା ପ୍ରାର୍ଥନା ମଧ୍ୟ କରିଛନ୍ତି ସେବାୟତ ମାନେ, ଇଣ୍ଡିଆ ଟିମ୍ ଆଜି ଜିତୁ ଟାଇଟଲ।
ଆଜି ଏ ଦୀପଦାନର ମୁଖ୍ୟ କାରଣ ହେଉଛି ଆମ ଦେଶ ଭାରତ ଆଜି ୱାର୍ଲଡ କପର, କ୍ରିକେଟ ୱାର୍ଲଡ କପର ଫାଇନାଲକୁ ପହଞ୍ଚିଛି। ତାଠୁ ଅଷ୍ଟ୍ରେଲିଆକୁ ଏକ ବଡ ମାର୍ଜିନରେ ହରେଇକି ଆମେ ଯାଇଛୁ ଫାଇନାଲକୁ। ସେଇଟା ମାନେ ଆମର ଗର୍ବରେ ଆମ ଛାତି ଫାଟି ଯାଉଛି ଏବଂ ନାଭି ମୁମ୍ବାଇରେ ଆଜି ଗୋଟେ ଇତିହାସ ରଚିବାକୁ ଯାଉଛି ଇଣ୍ଡିଆ, ଯିଏ ହଉଛି ଆଜି ଗୋଟେ ଫାଇଟିଂ ଟୋଟାଲ୍ସ, ଗୋଟେ ହଉଛି ଆମର ଫାଇଟିଂ ଟୋଟାଲ୍ସ ଆମେ କରିକି ଆମେ ଗୋଟେ ଜିତିବୁ।
ଆପଣ ଦେଖିପାରୁଥିବେ ଯେଉଁ ଉତ୍ସାହ ସମସ୍ତଙ୍କ ପାଖରେ। ସେପଟେ ଯେତେବେଳେ ବିଶ୍ୱ ବିଜେତା ହଉ ବୋଲି ସମସ୍ତେ କାମନା କରୁଛନ୍ତି ଏବଂ 7 ଥର ବିଶ୍ୱବିଜେତା ଅଷ୍ଟ୍ରେଲିଆ ଟିମ୍କୁ ସେମିଫାଇନାଲରେ ଯେଉଁଭଳିଆ ମାତ୍ ଦେଇକି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଟିମ୍, ସେଥିପାଇଁ ସମସ୍ତଙ୍କର ଉତ୍ସାହରେ ଆଜି ଭରା ଅଛନ୍ତି ଏବଂ ଦକ୍ଷିଣ ଆଫ୍ରିକାକୁ ଆଜି ପରାସ୍ତ କରି ବିଶ୍ୱକପ୍ ଟାଇଟଲ ଜିତୁ ଏକଥା ସମସ୍ତେ ଚାହୁଁଛନ୍ତି। କ୍ରିକେଟ ପ୍ରେମୀଙ୍କ ଭିତରେ ଏଥିପାଇଁ ବହୁତ ଉତ୍ସାହ ଏବଂ ଭାରତୀୟ ମହିଳା ଦଳର ବିଜୟ କାମନା କରି ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିର ଦୃଶ୍ୟ ମଧ୍ୟ ଦେଖିଲେ। କ୍ରୀଡ଼ା ପ୍ରେମୀମାନେ ଛୋଟଠୁ ନେଇକି ବଡ଼ ପ୍ରେମୀ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ଏନେଇକି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି କିଛି କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରିଥିଲେ। ଚାଲନ୍ତୁ ଦେଖିବା।
ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ମହିଳା କ୍ରିକେଟ ମ୍ୟାଚ୍। ମୁମ୍ବାଇଠାରେ ଆରମ୍ଭ ହେବ ଏଇ ବିଶ୍ୱକପ୍, ଯୋଉଠିକି ତୃତୀୟ ଥର ପାଇଁ ଭାରତ ସିଧାସଳଖ ସାଉଥ ଆଫ୍ରିକା ସହିତ ଖେଳିବ। ଖାସ କରି ଖାଲି କ୍ରିକେଟ ପ୍ରେମୀ ନୁହନ୍ତି, ବିଭିନ୍ନ ମହଲରେ ଆପଣ ଦେଖିବେ, ବିଭିନ୍ନ ଯୋଉ ମନ୍ଦିର ରହିଛି, ମନ୍ଦିରରେ ମଧ୍ୟ କିପରି ଭାରତ ଜିତିବ ସେଥିପାଇଁ ପୂଜା ଅର୍ଚ୍ଚନା କରୁଛି, ଦୀପଦାନ କରାଯାଉଛି। ଖାଲି କ୍ରିକେଟ ପ୍ରେମୀ ନୁହଁ, ମହିଳାମାନେ, କୁନି କୁନି ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ଆସି ପହଞ୍ଚିଛୁ ଗୋପ ବଣିଆ ସାହି ମହାଦେବ ମନ୍ଦିରଠାରେ। ଏଠି ବର୍ତ୍ତମାନ ମହିଳାମାନେ ଏବଂ ଆମର କିଛି ଯୁବକମାନେ ଏବଂ କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ଭାରତ କିପରି ଜିତିବ ସେଥିପାଇଁ ଦୀପଦାନ କରୁଛନ୍ତି। କହିବେ, ପ୍ରଥମ ଥର ପାଇଁ ମହିଳା କ୍ରିକେଟ ଟିମ୍ ଜିତିବ ବୋଲି ଆଶା ରଖିଛନ୍ତି, ଯେ କି ଆଗରୁ ମଧ୍ୟ ଦୁଇଥର ମହିଳା କ୍ରିକେଟ ଟିମ୍ ଫାଇନାଲକୁ ଯାଇଛି, ହାରି ଯାଇଛି ଏବଂ ସାତ ସାତ ଥର ଚମ୍ପିଆନ ହୋଇଥିବା ଅଷ୍ଟ୍ରେଲିଆକୁ ହରେଇକି ସେମିଫାଇନାଲରେ ଫାଇନାଲକୁ ଯାଇଛି। କଣ ଆପଣ ଦେଖୁଛନ୍ତି, କୋଉ ଦୃଷ୍ଟିରେ ଦେଖୁଛନ୍ତି, ଭାରତର ଟିମ୍ କିପରି ରହିଛି, କେମିତି ଜିତିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ସର୍ବପ୍ରଥମେ ମୁଁ ସମସ୍ତ ଭାରତୀୟଙ୍କୁ ଧନ୍ୟବାଦ ଦେବି। ଭାରତ ଆଜି ଯେଉଁଭଳି ପୋଜିସନରେ ଅଛି, ଭାରତୀୟ ମହିଳା ଦଳ ସେ ପ୍ରତିପକ୍ଷ ଦଳକୁ ଯେଉଁଭଳି ଭାବେ ବିଗତ 7 ଥର ଚମ୍ପିଆନ ହୋଇଥିବା ପ୍ରତିପକ୍ଷ ଅଷ୍ଟ୍ରେଲିଆ ଦଳକୁ ଯେଉଁଭଳି ଭାବେ ଗତ ସେମିଫାଇନାଲ ମ୍ୟାଚରେ ପରାସ୍ତ କଲା, ତାହା ସମସ୍ତ ଭାରତୀୟଙ୍କ ପାଇଁ ଏକ ଉତ୍ସାହ ହୋଇଛି। ଏବଂ ଆଜିର ଦିନ ନିର୍ଣ୍ଣାୟକ ମ୍ୟାଚ୍, ଦକ୍ଷିଣ ଆଫ୍ରିକାର ଯୋଉ ସାଥିରେ ଯୋଉ ଫାଇନାଲ ମ୍ୟାଚରେ ଭାରତ ଖେଳିବାକୁ ଯାଉଛି, ପ୍ରତିପକ୍ଷ ଦଳକୁ ଏତେ ସହଜରେ ହାଲକାରେ ନେବା ଉଚିତ ନୁହେଁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ମହାଦେବଙ୍କ ନିକଟରେ, ଯେମିତିକି ଆଜି ସବୁ ପରିସ୍ଥିତି ଧୈର୍ଯ୍ୟ, ଶକ୍ତି, ସାହସର ସହିତ ପ୍ରତିପକ୍ଷ ଦଳକୁ ସାମ୍ନା କରିବେ ଏବଂ ପ୍ରତ୍ୟେକଟି ବଲକୁ ଜଗିକି ରଖି ଖେଳି ଆମର ଆଜିର ଯୋଉ ଚୂଡ଼ାନ୍ତ ମ୍ୟାଚରେ ଭାରତ ପାଇଁ ଏକ ସଫଳ, ଐତିହାସିକ ସଫଳତା ଆଣିଦେବେ, ଏଇ ପ୍ରାର୍ଥନା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଭାରତ ଜିତିବ ବୋଲି ସମସ୍ତଙ୍କର ଆଶା ରହିଛି। ଖାଲି ସେତିକି ନୁହେଁ, ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଆମ ପାଖରେ କିଛି ମହିଳା କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କଣ କହିବେ, ଆପଣମାନେ ଆଜି ଦୀପଦାନ କରୁଛନ୍ତି, 108 ଦୀପଦାନ ଦେଇଛନ୍ତି, ଭାରତ କିପରି ଜିତିବ, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଭାରତ ଜିତିବ ବୋଲି?
ଜୟ ଜଗନ୍ନାଥ। ଆମେ ବହୁତ ଆଶାବାଦୀ ଅଛୁ, କାହିଁକିନା ନାରୀମାନେ ଯେତେ ଆଗକୁ ଯିବେ ଭଲ। ତିନି ଥର ତ ଗଲେଣି, କିନ୍ତୁ ଜିତି ପାରିନାହାନ୍ତି, ଏଇଟା ତୃତୀୟ ଥର ଯାଉଛନ୍ତି। ଆଉ ଆମେ ଠାକୁରଙ୍କ ପାଖେ, ବାବା ବାଲୁଙ୍କେଶ୍ୱରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ଆମ କେମିତି ବିଶ୍ୱକପଟା ଜିତନ୍ତୁ ନାରୀମାନେ। ଆଉ
କଣ କହିବେ ଆପଣ, କଣ କହିବେ?
ମହିଳାମାନେ ନିଶ୍ଚିନ୍ତ ଜିତିବେ ବୋଲି ଆମେ ପ୍ରତିଜ୍ଞା କରୁଛୁ। ଠାକୁରଙ୍କ ପାଖରେ ବି ଠାକୁରଙ୍କୁ ଡାକିଛୁ, ନିଶ୍ଚିତ ରୂପେ ଠାକୁର ଜିତେଇବେ। ଆମେ ବି ଠାକୁରଙ୍କ ପାଖରେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ବି ଆମେ ମୁଣ୍ଡିଆ ମାରୁଛୁ, ନିଶ୍ଚିନ୍ତ ରୂପେ ଆଜି ଜିତିବେ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଭାରତ ଜିତିବ ବୋଲି 108 ଦୀପଦାନ କରିଛନ୍ତି ଆଉ ନିଶ୍ଚିତ ଜିତିବ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ସବୁଠି ଉତ୍ସାହ, ସବୁଠି ଆଶା, କିନ୍ତୁ ଏବେ ଯୋଉ ସବୁଠୁ ଅଧିକ ଚର୍ଚ୍ଚା ଏବଂ ଆଲୋଚନା ଗୋଟେ ନାଁକୁ ନେଇକି ଚାଲିଛି ଏବଂ ଚର୍ଚ୍ଚା ସେ ନାଁକୁ ନେଇ ଯେଉଁ ପ୍ରତିଭା ସମ୍ପନ୍ନ କ୍ରିକେଟର ଗତକାଲି ଯଦି ମହିଳା ଦିନିକିଆ କ୍ରିକେଟର ବିଶ୍ୱକପ୍ରେ ଯେଉଁ ଲାଷ୍ଟ ମ୍ୟାଚ୍ ଥିଲା, ଯଦି ଆମେ କହିପାରିବା ଅଷ୍ଟ୍ରେଲିଆ ସହିତ, ଭାରତକୁ ଫାଇନାଲରେ ପହଞ୍ଚାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ଆପଣ ଜାଣିଥିବେ, ଆମେ ଦେଖାଉଛୁ ମଧ୍ୟ ଜେମିମାଙ୍କ କଥା, ଆପଣ ଭଲ ଭାବରେ ଅନୁମାନ କରିଦେଉଥିବେ, ସେ ଚର୍ଚ୍ଚିତ ମହିଳା କ୍ରିକେଟର ଜେମିମା ରୋଡ୍ରିଗ୍ସ। ଏବଂ ଜେମିମା ସାରା ଦେଶ ନୁହେଁ, ସାରା ବିଶ୍ୱରେ ମଧ୍ୟ ସେନ୍ସେସନ୍ ପାଲଟି ଯାଇଛନ୍ତି। ଟିକେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବାବୁ, ଜେମିମାଙ୍କ ସମ୍ପର୍କରେ କ'ଣ କହିବେ? ଏବଂ ଗୋଟେ ସେଥିରେ ସେ କାନ୍ଦି ପକେଇଥିଲେ ଖୁସିରେ, ଯେଉଁଭଳି ଭାବେ ତାଙ୍କର ଏତେ ଇମୋସନାଲ ହେଇଯାଇଥିଲେ।
ନା, ଦେଖନ୍ତୁ କ'ଣ
କେତେ ଆଙ୍ଗଜାଇଟି, କେତେ ଷ୍ଟ୍ରେସ୍, କେତେ ଷ୍ଟ୍ରଗଲ ଆଜ୍ଞା।
ଜେମିମା ଗୋଟେ ହେଲେ ପୁରା ଟିମ୍, ମାନେ ଟିମ୍ ଗର୍ଲ। ଆପଣ ଯେତେବେଳେ ପଡ଼ିଆରେ ଦେଖିବେ, ସବୁଠୁ ବେଶୀ ଏଜାଇଲ୍, ସବୁଠୁ ବେଶୀ ଇଫୋର୍ଟ ଦେଉଥିବା ପ୍ଲେୟାର ହେଲା ସେ। ଫିଲ୍ଡିଂ ପୁରା 100%। ଫିଲ୍ଡିଂରେ କେମିତି ମୁଁ 10-20 ରନ୍ ଅଟକେଇବି, ଦୁଇଟା ଖଣ୍ଡେ ବ୍ରିଲିଆଣ୍ଟ କ୍ୟାଚ୍ ନେବି, ଗୋଟେ ରନ୍ ଆଉଟ୍ କରିବି, ତ ଟୋଟାଲ ଇନଭଲଭମେଣ୍ଟ ଥାଏ। କିନ୍ତୁ ତାଙ୍କୁ ଯେତେବେଳେ ଚୂଡ଼ାନ୍ତ ଏକାଦଶରୁ ସେ ବାଦ ପଡ଼ିଲେ, ସେ ଯେଉଁ ପ୍ରେସର, ମାନେ ପୁଣି କେମିତି କମ୍ବ୍ୟାକ୍ କରିବା, କମ୍ବ୍ୟାକ୍ କଲା ପରେ ତାଙ୍କୁ ହଠାତ୍ ତାଙ୍କର ଯେଉଁ ଚିରାଚରିତ ବ୍ୟାଟିଂ ଅର୍ଡ଼ର 5 ନମ୍ବର 6 ନମ୍ବର ନ ଦେଇକରି ତାଙ୍କୁ 3 ନମ୍ବରରେ ପ୍ରମୋଟ୍ କରିଥିଲେ। ସେଇଠୁ ଜଣାପଡ଼ିଥିଲା ଆହେଡ୍ ଅଫ୍ ହରଲିନ୍ ଦେଓଲ, ଯିଏକି ନମ୍ବର 3ରେ ଖେଳିକି ଭଲ କରିଛନ୍ତି, କିନ୍ତୁ ତାଙ୍କୁ ଆଗରେ ଜେମିମା ରଡ୍ରିଗ୍ସକୁ ଦିଆହେଲା, କାରଣ ତାଙ୍କୁ କୋଚ୍ ଚାହୁଁଛନ୍ତି ଆଗକୁ ତାଙ୍କୁ ମୁଁ ନମ୍ବର 3ରେ ଖେଳେଇବି। ତେଣୁ ତାଙ୍କୁ ଯେତେବେଳେ ଖେଳାଗଲା, ସେ ଦାୟିତ୍ୱଟାକୁ ସେ ବଢ଼ିଆ ନିଭେଇଥିଲେ।
ନେଇଗଲେ, ହଁ।
ସେଟାରେ ସେ 55ଟା ବଲ୍ରେ 76 not out ଥିଲେ। ତାପରେ ବିଗ୍ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କୁ କୁହାଗଲା ନମ୍ବର 3 ଖେଳିବ। ନମ୍ବର 3 ପୁଣି କେତେବେଳେ ଖେଳିଲେ ନା ଅଳ୍ପ କିଛି ଓଭର ଭିତରେ ଶେଫାଲି ବର୍ମା ଆଉଟ୍ ହେଇଯାଇଥିଲେ। ତ ନୂଆ ବଲ୍ରେ ସେ ଏକ୍ସପୋଜ୍ ହେଲେ। ନୂଆ ବଲ୍କୁ ମାନେ ଖେଳିବା ଇଣ୍ଟରନ୍ୟାସନାଲ୍ ଇଏରେ ସେ କମ୍ ଖେଳିଛନ୍ତି, ତଥାପି ନର୍ମାଲି ସେ ମାନେ ହୋରିଜେଣ୍ଟାଲ ବ୍ୟାଟ୍ ଷ୍ଟ୍ରୋକ୍ ଖେଳିଥାନ୍ତି, କିନ୍ତୁ ସେତେବେଳେ ଭର୍ଟିକାଲ ବ୍ୟାଟ୍ ଫ୍ରିରେ ରନ୍ କଲେ, ତାପରେ ସ୍କୋୟାର ଅଫ୍ the wicket କଟ୍ରେ run କଲେ, ଯେଉଁ ଆଉ ସୁଇପ୍ ଫୁଇପ୍ ମାରିନାହାନ୍ତି ବେଶୀ, ସିଧା ରନ୍ କଲେ। ତ ତାଙ୍କ ସାଙ୍ଗରେ ଆଉ ତାଙ୍କୁ ବ୍ଲେସିଂ ଇନ୍ ଡିସଗାଇଜ୍, ତାଙ୍କ ସହିତ ରହିଲେ କିଏ ନା ହରମନପ୍ରୀତ କୌର, ଟିମ୍ର କ୍ୟାପ୍ଟେନ୍। ସେ ତାଙ୍କୁ ଗାଇଡ୍ କଲେ, ସବୁବେଳେ ତାଙ୍କୁ ମୋରାଲ ବୁଷ୍ଟ କଲେ। ଆଉ ଆପଣ ଯଦି ଖେଳ ଦେଖୁଥିବେ, ନିଜକୁ ସେ କଥା ହଉଥିଲେ, ନିଜକୁ ନିଜେ ସେ କଥା ହଉଥିଲେ, ନିଜକୁ ନିଜେ ସେ ବୁଷ୍ଟ କରୁଥିଲେ।
ଆମେ ବି ଦେଖେଇବୁ,
ଅର୍ଦ୍ଧଶତକ ହାସଲ କଲେ, ଶତକ ହାସଲ କଲା ପରେ ବି ସେ ସେଲିବ୍ରେଟ
ଆମେ ଟିକେ ଦେଖିଦେବା ସେଦିନର ଦୃଶ୍ୟ କେମିତି ଥିଲା, ଯୋଉ କଥା କ୍ଷୀରୋଦ ବାବୁ ଆମକୁ କହୁଛନ୍ତି।
ଇଏ ହେଉଛନ୍ତି ଜେମିମା ରୋଡ୍ରିଗ୍ସ। ଭାରତୀୟ ମହିଳା କ୍ରିକେଟ ଦଳର ସଦସ୍ୟ ଥିବା ଜେମିମା ଏବେ ସାରା ଦେଶ ଏପରିକି ବିଶ୍ୱରେ ପାଲଟି ଯାଇଛନ୍ତି ସେନ୍ସେସନ୍। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିରୋଧରେ ଜେମିମାଙ୍କ ଚମତ୍କାର ଏବଂ ଦୁର୍ଦ୍ଧର୍ଷ ବ୍ୟାଟିଂ ଏବଂ ସ୍ମରଣୀୟ ଇନିଂସ ତାଙ୍କ ପାଇଁ ଏବଂ ସାରା ଦେଶ ପାଇଁ ଆଣିଦେଇଛି ଗର୍ବ, ଗୌରବ ଏବଂ ଖ୍ୟାତି। ଆଉ ଖାସ୍ ସେଇଥିପାଇଁ ସମସ୍ତଙ୍କ ମୁହଁରେ ଜେମିମାଙ୍କୁ ନେଇ ବେଶ ଚର୍ଚ୍ଚା ଏବଂ ଆଲୋଚନା। ମହିଳା କ୍ରିକେଟ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଥିଲା ବେଶ ରୋମାଞ୍ଚକ। ଏ ମ୍ୟାଚ୍ ଦେଖୁଥିବା ଦର୍ଶକ ଏବଂ କ୍ରୀଡ଼ାପ୍ରେମୀ ଖେଳ ଶେଷ ହେବା ପର୍ଯ୍ୟନ୍ତ ମ୍ୟାଚ୍କୁ ଉପଭୋଗ କରିଥିଲେ। ମ୍ୟାଚ୍ ଦେଖୁଥିବା ବେଳେ ମନରେ ଥିଲା ବେଶ ଉତ୍ସାହ ଏବଂ ଉଦ୍ଦୀପନା। ଏ ମ୍ୟାଚ୍ରେ ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଧାର୍ଯ୍ୟ 339 ରନ୍ର ବିଶାଳ ଟାର୍ଗେଟକୁ ଜେମିମା ରୋଡ୍ରିଗ୍ସଙ୍କ ଅପରାଜିତ 127 ରନ୍ ବଳରେ ଭାରତ ହାସଲ କରିନେଇଥିଲା ଏବଂ ଏ ମ୍ୟାଚ୍ ବିଜୟର କର୍ଣ୍ଣଧାର ସାଜିଥିଲେ ଜେମିମା। ଏବେ ଆସନ୍ତୁ ଜେମିମାଙ୍କ ଜୀବନ ଓ କ୍ୟାରିୟର ଉପରେ ଟିକେ ନଜର ପକାଇବା। ତାଙ୍କର ପୁରା ନାଁ ହେଉଛି ଜେମିମା ଜେସିକା ରୋଡ୍ରିଗ୍ସ। ବୟସ ମାତ୍ର 25 ବର୍ଷ। 2000 ସେପ୍ଟେମ୍ବର 5 ତାରିଖରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମାଙ୍ଗାଲୋରିଆନ ଖ୍ରୀଷ୍ଟିଆନ ପରିବାରରୁ ଆସିଛନ୍ତି। ବାପା ଇଭାନ ରୋଡ୍ରିଗ୍ସ ଥିଲେ ଜଣେ କ୍ଲବ କ୍ରିକେଟର ଏବଂ କୋଚ୍। ମା ଲାଟିବା ମଧ୍ୟ ଥିଲେ ଜଣେ କ୍ରୀଡ଼ାପ୍ରେମୀ। ତେଣୁ ଜେମିମାଙ୍କ ଯାତ୍ରାକୁ ସଫଳତା ଆଡ଼କୁ ଟାଣି ନେଇଥିଲା ଉଭୟ ବାପା ଓ ମାଙ୍କ ପ୍ରେରଣା ଓ ପ୍ରୋତ୍ସାହନ। ଜେମିମା ମୁମ୍ବାଇ ବାଣ୍ଡ୍ରାସ୍ଥିତ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ପଢ଼ିଥିଲେ ଏବଂ ଏହାପରେ ରିଜଭି କଲେଜରେ ଅଧ୍ୟୟନ କରିଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ଖେଳ ଜୀବନର ଯାତ୍ରା। 17 ବର୍ଷ ହୋଇଥିବା ବେଳେ ସେ ଭାରତ ପାଇଁ ଖେଳିଥିଲେ। ଘରୋଇ କ୍ରିକେଟରେ ମଧ୍ୟ ଅନେକ ରେକର୍ଡ ସେ କରିଛନ୍ତି। ଘରୋଇ ଅଣ୍ଡର 19ରେ ସେ ସ୍ମୃତି ମାନ୍ଧାନାଙ୍କ ପରେ ଦ୍ୱିତୀୟ ମହିଳା କ୍ରିକେଟର ଭାବେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ଆଉ ଦିନିକିଆ କ୍ରିକେଟରେ ସ୍ଥାନ ପାଇବା ପରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛନ୍ତି। 2018ରେ ବଡୋଦରାରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିନିକିଆ ଖେଳିଥିଲେ। ଶେଷ ପର୍ଯ୍ୟନ୍ତ ରୋମାଞ୍ଚକ ପ୍ରଦର୍ଶନ ସହ ଅପରାଜିତ ରହି ଭାରତ ପାଇଁ ଏକ ସ୍ମରଣୀୟ ବିଜୟ ଆଣିଦେଇଥିଲେ। Bureau report, News 7।
Last ମତାମତ ଆପଣଙ୍କର ନେବି କ୍ଷୀରୋଦ ବାବୁ, ଆଜିର ମ୍ୟାଚ୍ କ'ଣ କହିବେ ଆପଣ?
ଆଜିର ମ୍ୟାଚ୍ରେ କୌଣସି ଚାପ ନ ରଖି ଆଉ ଗୋଟେ ମ୍ୟାଚ୍ ଭଳି ଲିଗ୍ ପର୍ଯ୍ୟାୟରେ ଆମେ ଯେମିତି କ୍ରିକେଟ୍ ଖେଳୁଥିଲେ, ଆମେ ଭଲ କ୍ରିକେଟ୍ ଖେଳିଛେ। କମ୍ବ୍ୟାକ୍ ଆମର ଯେତେ ଗୁଡ଼ା କମ୍ବ୍ୟାକ୍ ହେଇଛି ଭଲ ହେଇଛି। ଅମନଜୋତ କୌର କମ୍ବ୍ୟାକ୍ କରିକିରି ବଢ଼ିଆ କଲେ, ସେ ମ୍ୟାଚ୍ରେ ବଢ଼ିଆ ବୋଲିଂ କଲେ, ୱିକେଟ୍ ନେଲେ। ଜେମିମା କମ୍ବ୍ୟାକ୍ରେ ବଢ଼ିଆ କଲେ। ଆମେ କମ୍ବ୍ୟାକ୍ କଲା ପରେ ଯେଉଁ ତିନିଟା ମ୍ୟାଚ୍ ହାରିବା ପରେ ଆମେ ଯେଉଁ କମ୍ବ୍ୟାକ୍ କରିଛେ, ନ୍ୟୁଜିଲାଣ୍ଡକୁ ହରେଇଲେ, ତାପରେ ଅଷ୍ଟ୍ରେଲିଆକୁ ହରେଇଲେ, ଆଜି ସାଉଥ ଆଫ୍ରିକାକୁ ହରେଇକିରି ଆମେ ଚମ୍ପିଆନ ଆଖ୍ୟା ଅର୍ଜନ କରେ। ସମସ୍ତ ଭାରତୀୟଙ୍କ ଭଳି ମୁଁ ମଧ୍ୟ ଚାହିଁବି ଭାରତୀୟ ମହିଳା ଦଳ ସ୍ୱର୍ଣ୍ଣାକ୍ଷରରେ ଏଇ ନାଁଟାକୁ ଆଜି ରଖନ୍ତୁ ଯେ ଭାରତ ନାଁ ଚାମ୍ପିୟନ ଟ୍ରଫିରେ।
ଆଜିର ଦିନ ଭାରତୀୟଙ୍କ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହଉ, ଇଏ ଆଶା କରିବା ଆଜି ପାଇଁ ଏବଂ ଫିଙ୍ଗର କ୍ରସ୍ଡ ଆପଣ ଯେମିତି କହିଲେ। କ୍ଷୀରୋଦ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କର ମତାମତ ଦେଲେ, ଆପଣଙ୍କର ଏତେ ଅନୁଭବ ବି ବାଣ୍ଟିଲେ। ସମୟ ସରିଛି, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା।